Hello friends, good morning friends. ଦେଖିନିଅନ୍ତୁ, ଆମର କେତେ ଛୋଟ ଛୋଟ ସବୁ ଗଛ ଲାଗିଛି, ଗୁଆ ଗଛ ଆଉ ନଡ଼ିଆ ଗଛ। ବଡ଼ ନଡ଼ିଆ ଗଛ ବି ଅଛି, କିନ୍ତୁ ମୁଁ ଏତକ ହିଁ ଦେଖାଉଛି। ଆଉ ସାଙ୍ଗମାନେ, ଆଜି ମୁଁ ଅଲଗା ଟାଇପ୍ର ଟିକେ ଭିଡ଼ିଓ କରିବି, ରୋଷେଇ କରିବି ଆଉ ରୋଷେଇର ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ସବୁଦିନ ଗୋଟେ ରେସିପି ଦେଖାଉଥିଲି, ଭାବିଲି ସଣ୍ଡେ ଅଛି ଆଉ ସଣ୍ଡେରେ ଏମିତି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେବି ବୋଲି। ଯେଉଁଠି ରୋଷେଇ କରିବି, ସେଇଠି ହିଁ ଭଏସ୍ ଓଭର୍ ଦେବି, ମାନେ ଯାହା ଯାହା ରୋଷେଇ କଲାବେଳେ କହିବି, ସେଇଟା ସେଇଟା ଆପଣମାନେ ଶୁଣିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ଦେବେ। ହଁ, ଭାତ ବସେଇବି ଆଉ ଡାଲି ଧୋଇକି ପକାଇ ଦେଇଛି। ସେଥିରେ କ'ଣ କ'ଣ ପକାଉଛି ସେଇଟା ବି ଦେଖିବେ, ଆଉ ଡାଲି ମୁଁ କେମିତିଆ ଡାଲି ତିଆରି କରୁଛି ସେଇଟା ମଧ୍ୟ ଦେଖିବେ। ତା ସହିତ ଅରୁଆ ଭାତ ହେବ, ଆଉ ଅରୁଆ ଭାତ ପାଇଁ ପାଣିଟା ଫୁଟିଲାଣି। ଏବେ ଚାଲନ୍ତୁ ଚାଉଳ ପକାଇବା। ଏଥିରେ ମୁଁ ଗୋଟେ ପିଞ୍ଚରୁ 2 ପିଞ୍ଚ ହେବ ଲୁଣ ଦେଇଛି। ଲୁଣଟା ଦେଲେ ଭାତଟା ଆଉ ପାଣିଚିଆ ଲାଗିବନି, ଭଲ ଲାଗିବ ସେଥିପାଇଁ। ଫ୍ରେଣ୍ଡସ୍, ଆଜି ଇଚ୍ଛା ହେଲା ଟିକେ ଅଲଗା ପ୍ରକାର ଭିଡ଼ିଓ ତିଆରି କରିବା ପାଇଁ, ସେଥିପାଇଁ ଏମିତି କରିଦେଉଛି ବା ସବୁଦିନ କରିବିନି, ଆଜି ପାଇଁ। ଏବେ ଆମେ ଡାଲିରେ ହଳଦୀ କିଛି ଦେଇଦେବା, ତାପରେ ଅଳ୍ପ ଟିକେ ଲୁଣ ଦେବା। ଯେତିକି ଲୁଣ ଦରକାର ସେତିକି, ଅଧିକ ଲୁଣ ଦେଇଦେଲେ ପୁଣି ଲୁଣିଆ ହେଇଯିବ। ଆଉ ତାପରେ ଦେଖନ୍ତୁ, ମୁଁ ଅଦା, ତାପରେ ନେଇଛି ଗୋଟେ ଗୁଜୁରାତି, ତାକୁ ଛେଚିକି ଦେଇଦେଇଛି। ଗୁଡ଼ ଟିକେ ଦେଇଦେବା। ଦେଖନ୍ତୁ, ଏତିକି ଟିକେ ଗୁଡ଼ ଦେଉଛି, ଅଳ୍ପ ଟିକେ ବି ଚିନି ଦେବି। ଫ୍ରେଣ୍ଡ, ସବୁବେଳେ ତ ଆପଣମାନେ ବିଭିନ୍ନ ଭେରାଇଟିର ସବୁ ଖାଇବା ଦେଖୁଛନ୍ତି, ଆଜି ଟିକେ ଏମିତି ଭାତ ଡାଲି ଆଉ ତା ସହିତ କ'ଣ କ'ଣ ସବୁ କରୁଛି ଦେଖିନେବେ। ଆଉ ଦେଖନ୍ତୁ, ଚିନି ଏତିକି ଦେଇଛି, ବେଶୀ ମିଠା କରିବି ନାହିଁ। ଆମକୁ ଏମିତି ଅରୁଆ ଭାତ ସେଥିରେ ମିଠା ଡାଲି, ତା ସହିତ ଚିକେନ୍, ମାଛ, ଏମିତି ସବୁ ଜିନିଷ ସହିତ ବଢ଼ିଆ ଲାଗେ ଖାଇବା ପାଇଁ। ସାଧା ଡାଲି ଭଲ ଲାଗେ, କିନ୍ତୁ ଅରୁଆ ଭାତରେ ମିଠା ଡାଲି ବେଶୀ ଭଲ ଲାଗେ। ଏବେ ଦେଖିନେବା ଆମର ଡାଲି ସିଝିଛି କି ନାହିଁ। ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ତ ବଘାରିବା ତାକୁ, ହେଇଯାଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହଳଦୀ ଆଉ ଲଙ୍କା ପାଉଡ଼ର ବି ଦେଲି, ଭାଜିଲା ବେଳକୁ ପୁରା ଭଲ ଦେଖାଯିବ, କଲର୍ ସୁନ୍ଦର ଆସିବ। ଲଙ୍କା ପାଉଡ଼ରଟା ଦେଲେ ଟିକେ ନାଲି ଦେଖାଯିବ, ଭଲ ଦେଖାଯିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭୁଛି କି ନାହିଁ ଠିକ୍ରେ କହିବେ, କାହିଁକିନା ମୁଁ ଏମିତି ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ କଲି, ମୋର ଏତେ ଆଇଡ଼ିଆ ନାହିଁ କେମିତି କରାଯାଏ। ଆଜି ଟିକେ ଇଚ୍ଛା ହେଲା ଟିକେ ସାଙ୍ଗମାନଙ୍କୁ ଅଲଗା ପ୍ରକାର ଭିଡ଼ିଓ ଦେବା, ଆଉ କେମିତି କେମିତି ମୁଁ ସବୁ ରୋଷେଇ କରୁଛି ଡେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ବି ହେଇଗଲାଣି। ଭାତ ହେଇସାରିଲାଣି, ତାକୁ ଗାଳିବା। ମାଛକୁ ମୁଁ ପୁରା ଭଲସେ ଧୋଇକି ରଖିଦେଇଥିଲି। ଏବେ ସେଥିରେ ହଳଦୀ ଆଉ ଯେଉଁ ଲଙ୍କା ପାଉଡ଼ର ପକାଇଥିଲି, ଗୋଳେଇ ନଥିଲି, ଏବେ ଗୋଳଉଛି। ଆଉ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଇ ଯେଉଁ ମାଛଟା, ସେ ମାଛର ନାଁଟା ଆକ୍ଚୁଆଲି ମୁଁ ଜାଣିନି। ମୁଁ କହିଥିଲି ରୋହି ମାଛ ପାଇଁ, ଏଇଟା ତ ରୋହି ନୁହେଁ, ଏଇଟା ହେଉଛି ଗୋଟେ ଛୋଟ ମାଛ। ଏଇଟା ବୋଧହୁଏ ମିଟିକାଳି ହେଇଥିବ, କାହିଁକି ନା ଆଉ ଗୋଟେ ମାଛ ଅଛି, ତା ନାଁଟା ବି ମନେ ପଡ଼ୁନି। ହଉ ଫ୍ରେଣ୍ଡସ୍, ମୋର ତ ମନେ ପଡ଼ୁନି, ଆଉ ଯଦି ଆପଣମାନେ ଜାଣିଥିବେ, ଯଦି ମନେ ପଡ଼ିବ ଏଇ ରୋଷେଇ ଭିତରେ ତାହେଲେ କହିଦେବି। ଦେଖନ୍ତୁ, ତାର ସାଇଜ୍ ଆପଣ ଜାଣିପାରୁଥିବେ, ତା ସାଇଜ୍ଟା କେତେ ହେଇଥିବ, ଆଉ ମାନେ ଲାଞ୍ଜ, ମୁଣ୍ଡ ମାତ୍ର ଗୋଟେ ଗୋଟେ ପିସ୍, ସମୁଦାୟ 6 ପିସ୍। ଏବେ ମୋର ନାଁଟା ମନେ ପଡ଼ିଗଲା। ଏଇଟା ହେଉଛି ପୋହଳା ମାଛର ବଡ଼ଟା। ଗୋଟେ ଅଛି ଛୋଟ ପୋହଳା, ଯେଉଁଟାକି ପୁରା ଗୋଟା ଗୋଟା ଭଜା ହୁଏ। ଏଇଟା ହେଉଛି ତାର ବଡ଼ ସାଇଜ୍, ଯେଉଁଟାକି ଲାଞ୍ଜ, ମୁଣ୍ଡ ଆଉ ଗୋଟେ ମାତ୍ର ମଝି ପିସ୍ ଥିଲା। ଏବେ ଆମର ମାଛ ଭଜା ପୁରା ହେଇଗଲାଣି, ତାକୁ କାଢ଼ି ନେବା। ମୁଁ ସବୁ କାଢ଼ି ନେଉଛି। ଆଉ ସାଙ୍ଗମାନେ, ଯେତିକି ତେଲ ବଳିଲା ସେଇଥିରେ ମୁଁ ଜିରା ଫୁଟେଇଦେଲି, ତେଜପତ୍ର ଛୋଟ ଖଣ୍ଡେ ଦେଇଦେଇଛି ଆଉ ମସଲା ଢାଳି ନେଇଛି। ମସଲାରେ ମୁଁ ବାଟିଛି ପିଆଜ, ରସୁଣ, ଅଦା ଆଉ ଟମାଟୋ। ତାକୁ ସବୁ ତେଲରେ ଟିକେ ଆଗ ଭାଜି ନେଇଛି, ତାପରେ ବାଟିକି ଏମିତି କଡ଼େଇରେ ଢାଳିଲି। ଏଥିରେ ହଳଦୀ ଦେଇଦେବା, ତାପରେ ଲଙ୍କା ପାଉଡ଼ର ଦେଇଦେବା। ଏବେ ଚାଲନ୍ତୁ ଲୁଣ ଦେଇଦେବା। ଲୁଣ ଡବା ମୋଠୁ ଦୂରରେ ଅଛି, ନେଇ ଆସିବା। ଆଉ ଆଉ ସାଙ୍ଗମାନେ, ଏମିତି ଟାଇପ୍ର ଭିଡ଼ିଓ ମୁଁ ଜମା ଦେଉନଥିଲି ନା, ଆଜି ଫାର୍ଷ୍ଟ ଟାଇମ୍ ଦେଉଛି। ଆଉ ଏଇଟା ହେଉଛି ଆମର ଯେଉଁ ଘର ମସଲା ପାଉଡ଼ର। ଏଇ ଟାଇପ୍ର ଭିଡ଼ିଓ ଦେଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି। ଆଜି ପ୍ରଥମ ଥର ଯେହେତୁ ଦେଉଛି, ଯେଉଁ କାମଟା ଆଗ ମାନେ ନୂଆ କରି କରିବ, ନିଶ୍ଚୟ ଟିକେ ଅସୁବିଧା ହେବ। ମୁଁ ଆଜି ଭାବିଲି ସଣ୍ଡେ ପାଇଁ ମାନେ ଟିକେ ଚେଞ୍ଜ କରିକି ଭିଡ଼ିଓ ଦେବା। ଆଉ ମୋର ଯେଉଁ ସାଙ୍ଗମାନେ, ଭଉଣୀମାନେ ସମସ୍ତେ ମୋତେ ସବୁବେଳେ ଦେଖୁଛନ୍ତି ଗୋଟେ କଡ଼େଇ ଆଉ ଖାଲି ଟିକେ ଟିକେ ମାନେ ସେଇ ରେସିପିଟାକୁ ଆଜି ସେଥିପାଇଁ ଭାବିଲି ପୁରା ସବୁ ଟିକେ ମିଶେଇ ମାସେଇ ଦେଇଦେବି। ତା ସାଥିରେ ବି ଗୋଟେ ରେସିପିଟେ ଦେଇଛି, ଦେଖିବେ, ଚିକେନ୍ ରେସିପି, କିନ୍ତୁ ପୁରା ଛୋଟ। ଦେଖନ୍ତୁ, ମସଲା କଷି ହେଇଯାଇଛି, ତା ଭିତରେ ପୁରା ବଢ଼ିଆ ସେ ମସଲା ସବୁ ମାନେ ସିଝି ଯାଇଛି। ଏବେ ମାଛ ଦେଇଦେବା। ମୋତେ ଲାଗୁଛି ମାଛ ତରକାରୀ ନିହାତି ଭଲ ଲାଗିବ, ଖରାପ ତ କେବେ ଲାଗିବନି, କାରଣ ଏଇଟା ପୁରା ବଢ଼ିଆ ମାଛ ଥିଲା। ଛୋଟ ମାଛ ହେଲେ ବି ପୁରା ଭଲ ସୁନ୍ଦର ଦେଖାଯାଉଥିଲା ମାଛଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ କେତେଟା ଥିଲା, ସେଥିରୁ 2ଟା ପିସ୍କୁ ବିଲେଇ ଖାଇଦେଲା ପଖାଳ ସାଥିରେ, ସେଥିପାଇଁ ଏବେ 4ଟା ହେଇଗଲା। କଢ଼େଇ ବସେଇକି ତେଲ ଦେଇକି ଟିକେ ଗୁଜୁରାତି ଆଉ ତେଜପତ୍ର ପକାଇ ଜିରାଟା ଫୁଟେଇ ତାପରେ ଆମେ ଚିକେନ୍ କରିବା ନା, ସେଥିପାଇଁ ରସୁଣ ମେଞ୍ଚେ ଖଣ୍ଡେ ପୁରା କାଟିକି ରଖିଥିଲି, ପକାଇଦେଲି। ଆଉ ତାପରେ କଟା ପିଆଜ ରଖିଛି, ତାକୁ ପକାଇବି। ଆଉ ସାଙ୍ଗମାନେ, ଯେଉଁ ଚିକେନକୁ ପୁରା ଭଲ ଭାବରେ ଧୋଇକି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳେଇକି ମୁଁ ରଖିଛି। ଆଉ ଦେଖନ୍ତୁ, ପିଆଜ ତ ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସେଇ ସମୟରେ ଅଦା ଆଉ ରସୁଣ ଛେଚା ଏବେ ଦେଇଦେଲେ। ଏବେ ତାକୁ ଚାଲନ୍ତୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କିଛି ସମୟ ଘୋଡ଼େଇ ନେଇଥିଲି ଆଉ ତାପରେ ଆମର ପିଆଜ ଟିକେ ମେଲ୍ଟ ହେଇ ଆସୁଥିଲା। ଆଉ ସେଇ ସମୟରେ ଆମେ ସବୁ ମସଲା ପାଉଡ଼ର ହିଁ ଦେଇଦେବା। ମୁଁ ଏଥିରେ ଗୋଟେ ରସୁଣ ବୁଦା ମଧ୍ୟ ଦେଇଛି, ପୁରା ଗୋଟା ରସୁଣ ଧୋଇକି ସଫା କରିକି ସୁନ୍ଦର ଭାବରେ ତାପରେ ହିଁ ଦେଇଛି। ଏଇ ଚିକେନଟା ବହୁତ ଭଲ ଲାଗିବ, ଆପଣମାନେ ମଧ୍ୟ କରନ୍ତୁ ଚିକେନ କଷା। ଆଉ ଯଦି ଆପଣଙ୍କୁ ଟିକେ ଝୋଳ ବାଲା ଦରକାର ଅଛି, ଅଳ୍ପ ଟିକେ ପାଣି ବି ଦେବେ। ମୁଁ ଅଳ୍ପ ପାଣି ଦେଇଥିଲି, ଆପଣଙ୍କୁ ଯଦି ଅଧିକ ଟିକେ ଦରକାର ଅଛି ତାହେଲେ ପାଣି ବି ଦେବେ, ଭଲ ଲାଗିବ। ଟମାଟୋ ଦେଇଛି। ଯେଉଁ ଘର ତିଆରି ମସଲା ଗୁଣ୍ଡ ପୁରା 1ରୁ 2 ଚାମଚ ଦେଇଦେବା, ଯେମିତି ଭଲ ଭାବରେ ଟିକେ। ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା, କଲର୍ ଭଲ ଦେଖାଯାଉନି, ଆଉ ଟିକେ ହଳଦୀ ଦରକାର ଥିଲା, ସେଥିପାଇଁ ହଳଦୀ ପାଉଡ଼ର ଦେଇକି ତାପରେ ପାଣି ଟିକେ ଦେଇଦେବା ଆଉ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମସଲା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ତାପରେ ଆମେ ମସଲା ଗୁଣ୍ଡ ତ ଯାହା ସବୁ ଦେଇଥିଲେ, ପୁରା ଭଲସେ କଷା ହେଲା ପରେ ଏମିତି ଦେଖାଯାଉଛି। ତାପରେ ତ ଆମେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି କଷାକଷି କରିବା। ମୁଁ ଏ ଭିଡ଼ିଓକୁ ଜମା ଆଉ ଲଙ୍ଗ୍ କରୁନାହିଁ, ପୁରା ଅଳ୍ପରେ ହିଁ ଭିଡ଼ିଓକୁ ସାରିଦେବି। ଆପଣମାନେ ଦେଖନ୍ତୁ, ଏମିତି କଷା ହେଲା ପରେ ତ ହେଇଯିବ ଚିକେନ୍, ଆଉ ଅଧଘଣ୍ଟେ 40 ମିନିଟ୍ ପରେ। ଆଉ ଏବେ 10 ମିନିଟ୍ ପରେ ଦେଖନ୍ତୁ ଆମ ଚିକେନ୍ କେମିତି ଅଛି। ଯେତେବେଳେ ଚିକେନ୍ ପକାଇବା ସେତେବେଳେ ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା ଆଉ କଷାକଷି କରିଦେବା, ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ମୋର ଚିକେନଟା ଏମିତି ପୁରା ହେଇଛି, ଆପଣ ଦେଖିକି ବି ଜାଣିପାରୁଥିବେ ପୁରା ଅଧା ଅଧି ସିଝିଗଲାଣି। ମୋର ତ ବହୁତ ସାଙ୍ଗମାନେ ସବୁ ପଖାଳ ଖାଉଥିବେ। ଆମେ ତ ଓଡ଼ିଆ, ପୁରା ପଖାଳ ନ ଖାଇଲେ ରହିପାରିବାନି। ଥଣ୍ଡା ହେଲେ ବି ପଖାଳ ଖିଆ ହେବ, ଜ୍ୱର ହେଲେ ବି ଯଦି କିଏ ପଖାଳ ଖାଉଛି ତା ଆଡ଼କୁ ଚାହିଁବା ହେବ ନ ଖାଇଲେ ବି। ସେମିତି ଏଇ କଷା ହେଲେ କି ମାଛ ଛଣା ହେଲେ କିଏ ନ ଖାଇବ? ମୁଁ ତ ଖାଏ, ପଖାଳ ମୋର ପୁରା ଫେଭରାଇଟ୍। ମୋର ତ ସବୁ ଫେଭରାଇଟ୍, କେଉଁଟା ନୁହେଁ, ମୁଁ ତ ସବୁ ରେସିପିକୁ ଭଲ ପାଏ। ସେଥିପାଇଁ ବୋଧହୁଏ ମୋତେ ଶୀଘ୍ର ଟିକେ କିଛି ରୋଗ ଆସିବ ମୁଁ ଭାବୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୋର ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, କେଉଁ ରୋଗ ଆସିବ ଆଜିକାଲି ତ ଜାଣୁଛନ୍ତି, ପୁରା ଡାଇବେଟିସ୍ ଆସୁଛି। ଆଉ ଡାଇବେଟିସ୍ ନ ହେବା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଖାଉଛି, ବୋଧହୁଏ ସେଇଟା ମୋତେ କାମ କରୁଛି, କାହିଁକିନା ଆମ ଘରେ ମାନେ ଆମ ଜିନ୍ ଅନୁସାରେ ପୁରା ଡାଇବେଟିସ୍, କିନ୍ତୁ ମୋର ଆଜି ହେଇନି। ମୋ ବୟସ ଅଲରେଡ଼ି ହେଇଗଲାଣି ଡାଇବେଟିସ୍ ହେବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଚିକେନ୍ କଷା ରେଡ଼ି ହେଇଗଲା, ଧନିଆ ପତ୍ର ପଡ଼ିଗଲା ଆଉ ମୋର ଭିଡ଼ିଓ ବି ସରିଗଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯାଆନ୍ତୁ। ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ବଜାଇବାକୁ ଜମା ଭୁଲନ୍ତୁନି।